ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତର ଚଚରାଭଟ ଗ୍ରାମରେ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଓ କୁମ୍ଭ ଭରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରମେଶ୍ୱର ଟାହାଣୀ ସପତ୍ନୀ କର୍ତ୍ତା ଭାବେ ତୁଲେଇଥିବା ବେଳେ ଦୁର୍ବାଦଳ ହୋତା ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ମା ମାହେଶ୍ୱରୀ ପ୍ରତ୍ୟକ୍ଷ ଦେବୀ, ଯିଏ ଯାହା ମନସ୍କାମନା କରିଥାଏ ତାହା ପୂରଣ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ଚଳିତ ବର୍ଷ ତଳୁ ଚଞ୍ଚରାଭଟ୍ଟା ଗ୍ରାମରେ ମାଙ୍କ ପୂଜା ଅର୍ଚ୍ଚନା ଚଳି ଆସୁଥିବା ବେଳେ ପ୍ରତି ଶନିବାର ଓ ରବିବାର ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ହୋଇଥାଏ। ପ୍ରତିବର୍ଷ ଦଶହରା ଓ ମାଘ ମାସରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ଆଗେ ଏକ ଚାଳ କୁଡ଼ିଆରେ ମା ପୂଜା ପାଉଥିଲେ। ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ହୋଇସାରିଥିବାରୁ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦେବୀ ପୂଜକ ଦିବାଙ୍କର ହଂସ, ଶିରାଶ୍ରବଣ ଟାହାଣୀ, ଖାସବାହାଲ ସରପଞ୍ଚ କୁନୁଚରଣ ବେହେରା, ଗୌରାଙ୍ଗ ବନଛୋର, ହରି ଟାହାଣୀ, ଥବି ଟାହାଣୀ, ଦୁର୍ଯ୍ୟୋଧନ ହଂସ, ସୁଶାନ୍ତ ନିଆଲ, ଶଙ୍କର ଚଣ୍ଡୀ, ଟଙ୍କ ନିଆଲ, ସନ୍ତୋଷ ନିଆଲ, ଟିପାରି ନିଆଲ, ତିଲେକରାମ ଘିଭେଲା, କେଶବ ହଂସ, ବିଶିକେଶନ ଟାହାଣୀ, ରୂପଧର ବନ୍ଦିଛୋର ଆଦି ସହଯୋଗ କରିଥିଲେ।
ଆମ ଗ୍ରାମରେ ଆଜି କୁମ୍ଭଭରଣ ପ୍ରତିଷ୍ଠା ଚାଲୁଛେ। ବହୁତ ସଂଖ୍ୟାରେ ଆମର ଅଞ୍ଚଳ ଲୋକ ଆସିକରି ବହୁତ ସଂଖ୍ୟାରେ ଏଇଟା ଯୋଗଦାନ କରିକିରି କୁମ୍ଭଭରଣ ଆରମ୍ଭ କରୁଛୁଁ। ଇଏ ହେଉଛି ଆଗରୁ ବହୁତ ଦିନରୁ ଚାଲୁଛି ପୂଜା। ବହୁତ ଯାହାର ଅସୁବିଧା ସୁବିଧା ଯାହାର ହେଉଛି, ସେ ଆସିକରି ଭଲ ହେଇକରି ଯାଉଛି ଏଠି। ଆରୁ ଏମିତି ବି ଆମର୍ ମାଙ୍କ ପର୍ବ ହେସି ଏବଂ ପୁରା ବୋଲ ବୋଲସି। ଗାଁରେ ସମସ୍ତେ ପୁରା ମିଳିମିଶିକରି କରୁଛନ୍। ଗାଁରେ ବହୁତ ସୁନ୍ଦରରେ ଚାଲିଛି। ଆର୍ ଏମିତିକରି ଆଗକେ ଚାଲବା, ବହୁତ ବଢ଼ିଆ ହେବା। ଆଜି ବି ନାଟକ କୀର୍ତ୍ତନ ବି କରବେ। ଆଜି ବି ନାଟ ଗୋଟେ ବି କରି ରଖିଛନ୍, ଏମିତି ମନୋରଞ୍ଜନ କରବେ।
ଦୀର୍ଘ ଦିନ ହେଲା ଏଇ ମହେଶ୍ୱରୀ ମନ୍ଦିର ଆମେ ପୂଜା କରି ଆସୁଛୁ ବହୁତ ଦିନରୁ। ଆଜିକେ 40 ବର୍ଷ ହେଲା ଆମେ ଏଠି ପୂଜା କରି କରି ଆସୁଛୁ। ଆମ ମାଘ ମେଲା ହୁଏ, ତାପରେ ଆମ ଚୈତ୍ରରେ ହୁଏ। ଆଉ ଏନେ ଯିଏ ବି ଆସିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇକରି ଯାଉଛୁ। ଆଉ ସମସ୍ତେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବା ଗାଁ ନରନାରୀ ପଞ୍ଚାୟତ ଏରିଆର ଲୋକମାନେ ଆସିକରି ଭଲ ହେଇକରି ଯାଉଛନ୍। ଆଉ ଏଠି ଆଜି କୁମ୍ଭଭରଣ ମାଲା ହୋଇଛି, ଯାତ୍ରା ବି ହେଉଛି, ଆମ ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖିଛୁ। ଆଉ ଏ ହିସାବରେ
ଆମର ଏ ଚଚରାଭଟା ଗ୍ରାମରେ HK 55 ବରଷ ହେଇଗଲା ନା ଆମର ମହେଶ୍ୱରୀ ମନ୍ଦିରର ଚାଲିଛେ ପୁରା ପୂଜା ଆରାଧନା। ପରବକେ ପରବ ବୋଲ ବୋଲ ବୋଲସି ମହେଶ୍ୱରୀ ମା। ତାପରେ 12 ବର୍ଷ ଯେନ୍ ଝିଅମାନେ ପୁଅ ଝିଅ ହେଲା ପରେ ମନ୍ଦିରକେ ଆସିଲେ ଭଗବାନର ଆଶୀର୍ବାଦରେ ସେ ହେଉଛି। ଆର୍ ଏମିତିକରି ଆମର ପୂଜା ବେଶୀ କରି ଚାଲିଛେ। ପ୍ରତ୍ୟେକ ରବିବାରକୁ ରବିବାର, ଆମର ଶନିବାର ରବିବାର ପୂଜା ଚାଲୁଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।